40 ବର୍ଷ ଆଗରୁ ଜଣେ ଯଦି ୱିପ୍ରୋରେ 10,000 ଟଙ୍କା ଲଗେଇଥିଲା, ଆଜି ତାର ଭ୍ୟାଲୁ 700 କୋଟି। ମୋ ନାଁ ସିଦ୍ଧାର୍ଥ ବାବୁ, ବଲାଙ୍ଗୀରରେ ରହିଛି ଆଉ ମୋର ଏନେ ଫାର୍ମ ଅଛି ସିଦ୍ଧାର୍ଥ ଇନଭେଷ୍ଟ ୱାଇଜ। ସେୟାର ମାର୍କେଟ, ମ୍ୟୁଚୁଆଲ ଫଣ୍ଡ, ବହୁତ ଗୁଡ଼ିଏ ଆଭିନ୍ୟୁ ଅଛି ଯେଉଁଥିରେ ଲୋକମାନେ ଇନଭେଷ୍ଟ କରିପାରିବେ। ଯେହେତୁ ଆପଣ ସେୟାର ମାର୍କେଟ କଥା କହିଲେ, ମୁଁ ସେୟାର ମାର୍କେଟ ବାବଦରେ କହିବି। ପ୍ରଥମରେ ଲୋକମାନେ ସେୟାର ମାର୍କେଟକୁ ଜୁଆ, ସଟ୍ଟା ଭାବୁଥିଲେ ଆଉ ପରସେପସନ ଭୁଲ ପରସେପସନ ଥିଲା ତାଙ୍କର। ସେୟାର ମାର୍କେଟ ଗୋଟେ କାଲକୁଲେଟେଡ ମୁଭ୍ କରାଯାଏ। ଅଫକୋର୍ସ ସେଥିରେ ରିସ୍କ ଇନଭଲ୍ଭ ଥାଏ, କିନ୍ତୁ ଜଣେ ଯଦି ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରେ, ସେୟାର ମାର୍କେଟ ବି ବହୁତ ପଇସା କମେଇ ହୁଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 40 ବର୍ଷ ଆଗରୁ ଜଣେ ଯଦି ୱିପ୍ରୋରେ 10,000 ଟଙ୍କା ଲଗେଇଥିଲା, ଆଜି ତାର ଭ୍ୟାଲୁ 700 କୋଟି। 10,000ଟା 700 କୋଟି ହେଇଛି। ତ ସେୟାର ମାର୍କେଟ ଡେଫିନେଟଲି ଭଲ ଅପରଚ୍ୟୁନିଟି କ୍ରିଏଟ୍ କରେ ଆଉ ଭଲ ହିସାବରେ କନଷ୍ଟ୍ରକ୍ଟିଭଲି ପଇସା ଲଗେଇଲେ ସେୟାର ମାର୍କେଟରୁ ଭଲ ପଇସା କମେଇ ବି ହେବ। ସେୟାର ମାର୍କେଟରେ ପ୍ରୋସେସ୍ ହେଲା, ଫାଷ୍ଟ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିବେ, ତାପରେ ଡିମେଟ୍ ଆକାଉଣ୍ଟ ଓ ଅନଲାଇନ୍ ଟ୍ରେଡିଂ ଆକାଉଣ୍ଟ ଖୋଲାଯାଏ, ତ ଲିଙ୍କ କରିକି ଟ୍ରେଡିଂ କରିପାରିବେ।
ସାର୍, ମିନିମମ୍ କେତେ ଟଙ୍କା ଦରକାର ସେୟାର ମାର୍କେଟରେ ଇନଭେଷ୍ଟ କରିବା ପାଇଁ?
ମିନିମମ୍ ଟଙ୍କା ଦରକାର ନାହିଁ। ସେୟାର ମାର୍କେଟରେ ଯେତେ ପଇସା ଇନଭେଷ୍ଟ କଲେ, 500 ଟଙ୍କାରୁ ନେଇକି କୋଟି ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବେ ସେମାନେ। ଲିମିଟେସନ କିଛି ନାହିଁ।
ସାର୍, କିଛି ରିସ୍କ ଅଛି କି? ଆଉ କୋଉ ସେ ରିସ୍କ ଗୁଡାକ କଣ କଣ?
ରିସ୍କ ଅଛି। ସେୟାରରେ ଯେମିତି ରିସ୍କ ଥାଏ, ସବୁବେଳେ ରିସ୍କ ଇନଭଲ୍ଭ ଥାଏ। କିନ୍ତୁ ରିସ୍କ କୋଉ ଟାଇପର ରିସ୍କ ପଚାରିଲେ ଆପଣ, କୋଉ ଟାଇପର ରିସ୍କ ମାନେ ମାର୍କେଟର ଭୋଲାଟିଲିଟି ଦେଖିକି ବହୁତ ହୁଏତ ଥରେ ଥରେ ମାର୍କେଟର ରେଟ୍ ସେୟାର କମିଗଲେ ତ ପଇସା ଲସ୍ ହେଇପାରେ, କିମ୍ବା ଭୁଲ ଭୁଲ ଷ୍ଟକ୍ ସିଲେକ୍ସନ କରିକି ଭୁଲ ଜାଗାରେ ପଇସା ଲଗେଇଲେ ଲସ୍ ହେଇପାରେ। ସେଇଟା ସେୟାର ମାର୍କେଟର ରିସ୍କ।
ଆଡଭାଣ୍ଟେଜେସ୍ କଣ ଅଛି?
ଆଡଭାଣ୍ଟେଜ ହେଲା compounded annual growth rate, CAGR। CAGR ରେ ରିଟର୍ନ ପାଆନ୍ତି, ଯୋଉଟା ନର୍ମାଲ ବ୍ୟାଙ୍କ ଡିପୋଜିଟରୁ ଅଧିକା ହୁଏ ସବୁବେଳେ।
ଆଉ କଣ ରହିଛି କି ସେୟାର ମାର୍କେଟ ବିଷୟକୁ ନେଇକି, ଯୋଉଟା ଆମ ସାଧାରଣ ଜନତାଙ୍କୁ ଆପଣ କହିବେ?
ସେୟାର ମାର୍କେଟରେ ମନ ଖୋଲି, ତାମାନେ କୌଣସି ମନରେ ଦ୍ୱିଧା ନ ରଖିକି ଲୋକମାନେ ଆଗକୁ ଆସିବା କଥା। ଯେମିତି ଡେଭଲପ କଣ୍ଟ୍ରିରେ ବହୁତ ଗୁଡ଼ିଏ ଲୋକ ସେୟାର ମାର୍କେଟ କରିଛନ୍ତି, ଇନଭଲ୍ଭ ଅଛନ୍ତି, କିନ୍ତୁ ଆମର ଏଠି ଇଣ୍ଡିଆରେ ପରସେଣ୍ଟେଜଟା ବହୁତ କମ୍ ଆଉ ଧୀରେ ଧୀରେ ଲୋକ ବଢୁଛନ୍ତି। ପାର୍ଟିକୁଲାରଲି କୋରୋନା ପରେ ଇଣ୍ଡିଆରେ ଡିମ୍ୟାଟ୍ ଆକାଉଣ୍ଟର ସଂଖ୍ୟା 3 କୋଟି ପ୍ଲସ୍ ବଢିଯାଇଛି। ସେଥିରୁ ଜଣାପଡୁଛି ସେୟାର ମାର୍କେଟ ପ୍ରତି ଲୋକଙ୍କର ଆଗ୍ରହ ଆଉ ଧୀରେ ଧୀରେ ବଢିବ ବି।